ଜୟ ମା ଘଣ୍ଟେଶ୍ୱରୀ, ଜୟ ଜଗନ୍ନାଥ ମହାପ୍ରଭୁ। ଭକ୍ତଟିଏ ଯେତେବେଳେ ପଳେଇ ଆସେ କରୁଣାମୟୀ ମା ଘଣ୍ଟେଶ୍ୱରୀଙ୍କ ନାଁ ଧରି, ମନରେ ଯେତେ ମାନସିକ କରିଥାଉ, ଛୋଟିଆ ଘଣ୍ଟିଟିଏ ବାନ୍ଧି ଏଠି ମା ପାଖରେ ନିଜର ମନର କଥା କହିଦେଇଗଲେ ମା ମନସ୍କାମନା ପୂର୍ଣ୍ଣ କରନ୍ତି। ବହୁତ ଦିନ ତଳର କଥା। ଏ ପବିତ୍ର ପୁଣ୍ୟତୟା ମହାନଦୀରେ ଜଣେ ନାଉରୀ ନାଁ ବାହୁଥିଲେ। ସବୁବେଳେ ଜାଲ ପକେଇ ମାଛ ମାରନ୍ତି। ଜାଲରେ କରୁଣାମୟୀ ମାଙ୍କର ଶାଳଗ୍ରାମ ସେ ଦର୍ଶନ କଲେ। କଣ ଏଇଟା ଭାବିକି ପୁଣି ଫୋପାଡ଼ି ଦେଲେ। ପୁଣି ଜାଲରେ ମା ଧରାଦେଲେ, ତାକୁ ପୁଣି ଫୋପାଡ଼ି ଦେଲେ। ରାଗି ଯାଇ ସେ ଧୀବର ଜଣକ ମାଙ୍କର ସେ ଶାଳଗ୍ରାମକୁ ଗୋଟିଏ ଅକିଞ୍ଚନିଆ ଜାଗାକୁ ଫୋପାଡ଼ି ଦେଲେ ଯେ ମାଙ୍କ ଦେହରୁ କୁଆଡ଼େ ରକ୍ତ ବାହାରିଲା। କରୁଣାମୟୀ ମା ସେଦିନ ରାତିରେ ସ୍ୱପ୍ନାଦେଶ କଲେ, କହିଲେ, ରେ ଧୀବର, ମୁଁ ହଉଛି କରୁଣାମୟୀ ମା। ମହାନଦୀର କୂଳରେ ଏଇ ଶିଆଳି ଲଟା ତଳେ ମୁଁ ପୂଜା ପାଇବି।